କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ବହୁଜନ ସଂଗ୍ରାମ ସମିତିର ସଭାପତି ରଞ୍ଜନ କୁମାର ଜାଲ ଦିନକୁ ଦିନ ନିରୀହ ଲୋକଙ୍କୁ ସାହାଯ୍ୟ କରିଚାଲିଛନ୍ତି। ଗତକାଲି ଜୁନାଗଡ଼ ସହରର ଦୁଇ ଅନାଥ ଛୁଆ ଘର ଘର ବୁଲି ପେଟ ପାଇଁ ଆକଳ ବିକଳ ହୋଇ ସାପ୍ତାହିକ ବଜାର ପରିସରରେ ବୁଲୁଥିବା ଦେଖି ଜୁନାଗଡ଼ ବହୁଜନ ସଂଗ୍ରାମ ସମିତିର ସଭାପତିଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ଆଉ ସଙ୍ଗେ ସଙ୍ଗେ ଦୁଇ ଛୁଆକୁ ଧରି ପ୍ରଥମେ ଜୁନାଗଡ଼ ସହରସ୍ଥିତ ଶ୍ରୀ ଶ୍ୟାମ କପଡ଼ା ଦୋକାନକୁ ପ୍ରଥମେ ପୋଷାକ ଦେଇଥିଲେ। ଶ୍ରୀ ଶ୍ୟାମ ଦୋକାନ ମାଲିକ ରାଜୁ ଅଗ୍ରୱାଲ ମଧ୍ୟ ଦୁଇ ଅନାଥ ଛୁଆଙ୍କୁ ଦେଖି ନା ଟଙ୍କା ନେବି ନାହିଁ ବୋଲି ମନା କରି ଆଉ ସାହାଯ୍ୟ କରିବା ବୋଲି ଉତ୍ତର ରଖିଥିଲେ। ବହୁଜନ ସଂଗ୍ରାମ ସମିତିର ସଦସ୍ୟ ସୀମାଞ୍ଚଲ ନାୟକ, ମିଲୁ ଦାଦା, ରତନ ଧଙ୍ଗଡ଼ାମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ସମସ୍ତଙ୍କୁ ନମସ୍କାର। ମୋର ଇଏ ରଞ୍ଜନ ଭାଇ ଦୁଇଟା ଛୁଆକୁ ଆଣିକିରି ଆସିଲେ। ଏମାନଙ୍କୁ ମୁଇଁ ବି ଆଗରୁ ଦେଖୁଥିଲି, କିନ୍ତୁ ମୁଇଁ କିଛି କରି ନାଇଁ ପାରୁଥିଲି। ଦେଖିଲେ ବି ବହୁତ ଥର ଏମାନଙ୍କୁ ମୁଇଁ ହେଲ୍ପ ଖାଇବା ପିଇବାକୁ ଦେଇଛେ। କିନ୍ତୁ ଆଜି ଏମାନଙ୍କର ଯେନ୍ ରଞ୍ଜନ ଭାଇ ଆଣିକରି ଏମାନଙ୍କୁ ମୋର ଦୋକାନରେ କପଡ଼ା କିଣି ଆସିଥିଲେ ଏମାନଙ୍କର ଦୁଇ ଲୋକ ଲାଗି, କିନ୍ତୁ ମୁଁ ଦେଖିଲି ଏମାନଙ୍କର ପରିସ୍ଥିତି ଆଉ ରଞ୍ଜନ ଭାଇକେ କହିଲି ଏମାନକେ ନାଇଁ, ବଢ଼ିଆ କାମ କରୁଛ। ଆରି ଆମର ସଂଗଠନ ଯେନ୍ ଅଛନ୍, ବହୁତ ବଢ଼ିଆ କାମ କରୁଛନ୍ ଆର୍ ଆଗକେ ଏମିତି କାମ କରୁଛନ୍, ମୁଇଁ ସେଥିରେ ସହମତ ଅଛି।
ସର୍ବପ୍ରଥମେ ଜୟ ଭୀମ। ଆଜି ଦୁଇଟା ନାବାଳିକା ଛୁଆକୁ ଆମେ ରେସ୍କ୍ୟୁ କରିଛୁ। ଏ ଛୁଆ ଦୁଇଟା ବହୁତ ନିର୍ଯାତିତା ଏବଂ ତାଙ୍କର ମା ମଧ୍ୟ ନାହିଁ। ମା ଦେହାନ୍ତ ହେଇଯାଇଛି 3-4 ବର୍ଷ ହେବ। ତାର ବାପା ଅଛି, ବାପା ଥିଲେ ମଧ୍ୟ ନଥିଲା ସହିତ ସମାନ। ସେ ମଦ୍ୟପ, ସଦାସର୍ବଦା ସେ ନିଶାରେ ଚୁରମାର ଏବଂ ଛୁଆମାନଙ୍କୁ ବହୁତ ନିର୍ଯାତନା ଏବଂ ବାଡ଼ିଆ ପିଟା ମଧ୍ୟ କରୁଥିଲା, ଯାହାଦ୍ୱାରା ଛୁଆମାନେ 3 ଦିନ 4 ଦିନ ପରେ ଥରେ ଏପଟେ ସେପଟେ ବୁଲିକି ଟିକେ ଅଧେ ଯାହା ବି ମିଳୁଥିଲା ତାହା ଖାଇକି ଚଳୁଥିଲେ। ଆଜି ଆମେ ଦେଖିବାକୁ ପାଇଲୁ ତାଙ୍କ ଦୁର୍ଦ୍ଦଶା ବହୁତ ସାଂଘାତିକ, ବହୁତ ଅସୁବିଧାରେ ସେ ଚଳୁଥିଲେ। ସେଥିପାଇଁ ଆମେ ବହୁଜନ ସଂଗ୍ରାମ ସମିତି ତରଫରୁ ଗୋଟେ ନିଷ୍ପତ୍ତି ନେଲୁ। ତାଙ୍କୁ CWCରେ ଆମେ ଚାଇଲ୍ଡ ୱେଲଫେୟାର ସେକ୍ସନରେ କଲ୍ ମାଧ୍ୟମରେ ଜଣାଇଲୁ। ଜଣାଇବା ପରେ ତାଙ୍କ ଟିମ୍ ମଧ୍ୟ ଆସିଛନ୍ତି। ସେ ଉଦ୍ଧାର କରିବା ପାଇଁ ଏବେ ଜୁନାଗଡ଼ରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ହସ୍ତାନ୍ତର କରିବୁ ବୋଲିକି ଆମେ ନିଷ୍ପତ୍ତି ନେଲୁ। ଏବଂ ତାଙ୍କ ପିନ୍ଧିବା ଓଢ଼ିବା ପାଇଁ ମଧ୍ୟ କୌଣସି ଜାମା ପେଜାମା କିଛି ନଥିଲା, ଯାହାଦ୍ୱାରା ଆମେ ଆସିଥିଲୁ ରାଜୀବ ଡ୍ରେସେସ୍କୁ। ରାଜୀବ ଡ୍ରେସେସ୍ ଭାଇକୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆମ ବଡ଼ ଭାଇ, ସଦାସର୍ବଦା ଏମିତି ସେବା କାର୍ଯ୍ୟରେ ଆଗେଇ ଆସନ୍ତି। ହେଲେ ବହୁତ ଥର ମୋତେ କହୁଥିଲେ, ଯେଉଁ ପ୍ରକାର ବି ସେବା କାର୍ଯ୍ୟ ହେବ ମୋତେ କହିବ କହୁଥିଲେ। ଆଜି ସେ ଡ୍ରେସ୍ ମଧ୍ୟ ଦେଲେ, କିଛି ଖାଇବାକୁ ମଧ୍ୟ ଦେଇଛନ୍ତି ଆଉ ଆମକୁ ଆଶ୍ୱାସନା ଦେଇଛନ୍ତି, ଆଗକୁ ଯାହା ବି ଏମିତି କାର୍ଯ୍ୟ ହେବ, ସୋସିଆଲ କାର୍ଯ୍ୟ ହେବ, ସବୁ ଜାଗାରେ ତାଙ୍କ ସହଯୋଗ ରହିବ ବୋଲିକି ଆମକୁ ସେ ଆଶ୍ୱାସନା ଦେଇଛନ୍ତି।
ଜୁନାଗଡ଼ରୁ ଭୋକରଧନ ଥଙ୍ଗଡ଼ାମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।